ମୁଣ୍ଡରେ ସିନ୍ଦୂର ବିନ୍ଦୁ, ହାତରେ ନୂଆ ଶଙ୍ଖା। ସଅଳ ସଅଳ କାମ ସାରି ସାବିତ୍ରୀ ବ୍ରତ କରିଛନ୍ତି ସ୍ୱାମୀଙ୍କ ପାଇଁ। ଆଉ ଠାକୁର ବି ତାଙ୍କ ଡାକ ଶୁଣିଛନ୍ତି। ଦୀର୍ଘ ୨ ବର୍ଷରୁ ଘରେ ପଡ଼ି ରହିଥିବା ସ୍ୱାମୀ ଆଜି ପୁଣି ପାଦରେ ପାଦ ମିଶାଇ ଚାଲିବେ। ସେଥିପାଇଁ ତ ମୁହଁରେ ଲାଜକୁଳିଆ ହସ। ବହୁ ଚେଷ୍ଟା କରି ବି ଅଟକାଇ ପାରିନାହାନ୍ତି ବୋହି ଯାଉଥିବା କେଇ ଠୋପା ଲୁହ। ଏ ଲୁହ କିନ୍ତୁ ଦୁଃଖର ନୁହଁ, ଖୁସିର ଲୁହ। ଯେଉଁ ସ୍ୱାମୀ ଘରର ମାଇଲଖୁଣ୍ଟ ହେବା କଥା, ସେ ଆଜି ଅକ୍ଷମ ପାଲଟି ଯାଇଥିଲା। ଆଜି ପରେ କିନ୍ତୁ ଆଉ ସେ ବସିବେ ନାହିଁ, ନିଜ ଗୋଡ଼ରେ ନିଜେ ଚାଲିବେ। ଏ ଦମ୍ପତି ହେଉଛନ୍ତି ଯାଜପୁର ସୁକିନ୍ଦାର ମିଟୁ ନାୟକ ଆଉ ଝୁନୁ ନାୟକ। ଗାଁରେ ପାନ ଦୋକାନ କରି ଚଳନ୍ତି। ୨ ବର୍ଷ ତଳେ ଗୋଡ଼ରେ କୌଣସି କାରଣରୁ ଘା ହୋଇଥିଲା। ଧୀରେ ଧୀରେ ଏହା ପୁରା ଗୋଡ଼କୁ ମାଡ଼ିଗଲା। ଶେଷରେ ଗୋଡ଼କୁ କାଟିବାକୁ ପଡ଼ିଥିଲା। ଆଉ ସେବେଠାରୁ ଘରର ରୋଜଗାରିଆ ପୁଅ ଘରେ ଅକ୍ଷମ ହୋଇ ପଡ଼ି ରହିଥିଲେ। ଘରେ ଓଳିଏ ଖାଇଲେ ଓଳିଏ ଚୁଲି ଜଳେ ନାହିଁ। ସ୍ୱାମୀ ସେବା କରି ଅନେକ ଦିନ କାମକୁ ବି ଯାଇପାରନ୍ତି ନାହିଁ ସ୍ତ୍ରୀ। ୟା ତା ଘରେ କାମ କରି ପରିବାର ଚଳାନ୍ତି ସ୍ତ୍ରୀ। ଆଉ ତାରି ଭିତରେ ଆଜି କୃତ୍ରିମ ଗୋଡ଼ ଲଗାଇବାକୁ ସ୍ୱାମୀଙ୍କୁ ନେଇ ଆସିଛନ୍ତି ଭୁବନେଶ୍ୱର।
ଗୋଡ଼ ବା ଗୋଡ଼ କଟା ହେଇଛି, ଆସିଛୁ ଗୋଡ଼ ମାପ ନେବା ପାଇଁ। ସେ ଭାର ନେଇକି ଆସିଥିଲେ, ମୁଁ ସାବିତ୍ରୀ ପୂଜା କରିକି ସ୍ୱାମୀକି ନେଇକି ଆସିଛି। ଆଉ ସେମିତି କଷ୍ଟମଷ୍ଟ କରି ଚଳୁଛୁ।
ମୋର ଆଜ୍ଞା ଇନଫେକ୍ସନ୍ ହେଇକିରି ଗୋଡ଼ ଫୁଲିଗଲା। ଆସିଲି ମେଡ଼ିକାଲ, ମେଡ଼ିକାଲରେ ମେଡ଼ିସିନ ଦେଲେ। ତାପରେ ଗଲି ଘରକୁ, ତା ପରଦିନ ଆହୁରି ଜୋର ଫୁଲିଗଲା। ତାପରେ ଫେର ମେଡ଼ିକାଲ ଆସିଲି, ମୋତେ ଆଡ଼ମିସନ୍ କରିଦେଲେ। ଆଡ଼ମିସନ୍ କରି ଚାରିଥର କାଟିଛନ୍ତି ଗୋଡ଼ଟାକୁ ଛେଦେଇ ଛେଦେଇ। ଆଉ ତାପରେ ଏତିକିରେ ଡକ୍ଟର କହିଲେ ତୋ ଭାଗ୍ୟ ଭଲ, ଏତିକି ରହିଲା। ଆଉ ତାପରେ ଘରକୁ ଡିସଚାର୍ଜ କଲେ। ଆଉ ମାସେ ରହିଲି ମେଡ଼ିକାଲରେ। ତାପରେ ଏଇଆ ଝାଡ଼ା ଝପଟ ଯାଇପାରୁନାହିଁ, ଏମିତି ଗୋଡ଼ ନାହିଁ ବୋଲି ମୋତେ ସବୁବେଳେ ମୋ ସ୍ତ୍ରୀ ଟେକୁଛି, ଆଉ ଝାଡ଼ା ଯାଉଛି, ପରିସ୍ରା ଯାଉଛି। ଆଜି ସାବିତ୍ରୀ ଓଷା, ସେ ସାବିତ୍ରୀ ଓଷା କରିକି ଆସିଲା ତ ମୁଁ କହିଲି ଚାଲ ଜଲ୍ଦି ବାହାରିକି ଯିବା, ଆଜି ଫୋନ୍ ଆସିଛି, ଯିବା ଜଲ୍ଦି ଟ୍ରିଟମେଣ୍ଟ କରିବାକୁ।
ଏପଟେ ଦେଖନ୍ତୁ ଏ ବ୍ୟକ୍ତିଙ୍କୁ। ଏ ହେଉଛନ୍ତି ମହେନ୍ଦ୍ର ବେହେରା। ଭୁବନେଶ୍ୱର ଗାଡ଼କଣରେ ରୁହନ୍ତି, ଅଟୋ ଚଳାଇ ପରିବାର ପୋଷନ୍ତି। ଖୁସିରେ ଚାଲିଥିବା ସଂସାରରେ ହଠାତ୍ ଖେଳିଗଲା ଭଟ୍ଟା। ୩ ବର୍ଷ ତଳେ କୌଣସି କାରଣରୁ ଗୋଡ଼ରେ ଘା ହେଲା ଆଉ ଗୋଡ଼ କଟା ହେଲା। ପୂର୍ବରୁ ସବୁ ବର୍ଷ ସାବିତ୍ରୀ କରୁଥିବା ଏ ମାଉସୀ ସେଦିନରୁ ସାବିତ୍ରୀ କରିପାରିନାହାନ୍ତି। ଆଉ ସେଥିପାଇଁ ଜୀବନଯାକର ସଞ୍ଚିତ ରଖିଥିବା ଟଙ୍କାକୁ ବ୍ୟବହାର କରି ଆଜି ସାବିତ୍ରୀରେ ସ୍ତ୍ରୀ ଦେହରେ କୃତ୍ରିମ ଗୋଡ଼ ଲଗାଇଛନ୍ତି। ଆଉ ହାତ ଯୋଡ଼ି ଠାକୁରଙ୍କୁ ଡାକୁଛନ୍ତି, ମୋ ସ୍ତ୍ରୀକୁ ଚଲାଇ ଦିଅ।
ତାଙ୍କୁ ଡାଇବେଟିସ୍ ହେଇ ଗ୍ୟାଙ୍ଗ୍ରିନ୍ ହେଇଗଲା, କଳା ପଡ଼ିଗଲା। ଆଉ ବିଭିନ୍ନ ହସ୍ପିଟାଲ ବୁଲେଇଲୁ ଚାରିଆଡ଼େ, ବହୁତ ପଇସା ପତ୍ର ବି ସରିଲା। ଶେଷକୁ ଏମ୍ସକୁ ନେଇକରି କାଟିବାକୁ ପଡ଼ିଲା। ଘରେ ରଖିକି ତା ସେବା ଶୁଶ୍ରୂଷା କରି। ହଁ, ପଙ୍ଗୁ ଏବେ ବି ପ୍ରାୟ ଠିକ୍ ନଥିଲା। ଏ ଗୋଡ଼ ଲାଗିବା ପରେ ଆଶା କରୁଛି ସିଏ ଚାଲିବ, ମୋର ବିଶ୍ୱାସ ଆଜ୍ଞା। ସେ ଉପରବାଲାର ଖେଳ ଆଜ୍ଞା, ଆମ ହାତରେ କଥା ଆଜ୍ଞା। ମୋ ଧର୍ମ ମୁଁ ରକ୍ଷା କରିଛି, ତାକୁ ଆଜି ପର୍ଯ୍ୟନ୍ତ ବଞ୍ଚେଇ ରଖିଛି ଆଜ୍ଞା। ମୁଁ କହିଲି ଯାହା ମଲା ପର୍ଯ୍ୟନ୍ତ ଆଟଲିଷ୍ଟ ମୁଁ ଚେଷ୍ଟା କରି ତାକୁ ବଞ୍ଚିବା ପାଇଁ, ତାର ସମ୍ପୂର୍ଣ୍ଣ ସେବା ଶୁଶ୍ରୂଷା କରିଛି। ମାସିକ କହନ୍ତୁ ନା ଆଜ୍ଞା, ଯାହା ପଇସା ଥିଲା ଆଜ୍ଞା, ଥରେ ଏନ୍ଜିଓପ୍ଲାଷ୍ଟ କରିବା ପାଇଁ ଗୁଡ଼ାଏ ଟଙ୍କା ନେଇଛନ୍ତି ଆଜ୍ଞା। ବିଭିନ୍ନ ହସ୍ପିଟାଲରେ ପୁରା କମ୍ପ୍ଲିଟ୍, ମାନେ 14ଟା ହସ୍ପିଟାଲ 7 ମାସ ବୁଲେଇଲୁ ଆଜ୍ଞା, ବୟା ହେଇଯାଇଛୁ ଏକାଥରେ। ଭୁବନେଶ୍ୱରରେ ମେଡ଼ିକାଲର ପାଇଁ ଦୌଡ଼ିବ ମରିଗଲ ବୋଲି ଜାଣ ଭାଇ ଆଜ୍ଞା। ମୁଁ ଖୁସି ଅଛି, ଆଶା କରୁଛି ସେ ଚାଲିବ। ହୁଏତ 2 ମାସ 3 ମାସ ଲାଗିପାରେ, କିନ୍ତୁ ଚାଲିବ ସିଏ ଆଜ୍ଞା।
ବୁଢ଼ା ଆଙ୍ଗୁଠିରୁ ଟିକେ କଳା ପରିକା ହେଇଗଲା, ହେଇକିରି ଏମିତି ହେଇଗଲା। ଗୋଟେ ଗୋଡ଼ ବିନ୍ଧା ଟଣା ହେଲା, ତାପରେ ଆଉ ଗୋଟେ ବି ସେମିତି ହେଇଗଲା, ରକ୍ତ ତ ହେଇଗଲା ଗୋଡ଼, ଆଉ ଗୋଟେ ଦୁଇଟା ହେଇକିରି ଏମିତି ହେଇଗଲା। ଖୁସି, ବହୁତ ଦିନ ହେଲା ପଡ଼ିଥିଲି ତ ଆଜି ଉଠେଇକିରି ମୋତେ ଆଣିଛନ୍ତି। ଆଉ
କ'ଣ କହିବେ ମଉସାଙ୍କୁ?
କ'ଣ କହିବି ଆଉ, ତାଙ୍କ ଯୋଗୁରୁ ତ ମୁଁ ଆସିଗଲି ଏଇଠିକି, ଆସିଲି ଆଉ ପୁଣି ବଞ୍ଚିଲି। ଆଉ ଗୋଡ଼ ନଥିଲେ ମୁଁ ଆଉ ଚଳିଥାନ୍ତି କି? ଏଇଟା ମୋର ସାହସ ହେଲା, ମୁଁ ବଞ୍ଚିବି ବୋଲିକିରି କଣରେ ପଡ଼ିକି ଥିଲା।
ଓଡ଼ିଶାରେ ପରମ୍ପରା ରହିଛି, ଭଉଣୀ ପାଇଁ ଭାଇ ଘରୁ ଭାର ଆସିଲେ ସାବିତ୍ରୀ ପାଳିବ। ଆଉ ଏମାନଙ୍କ ପାଇଁ ଭାଇ ପାଲଟିଛନ୍ତି କିଛି ଯୁବକ। ସାବିତ୍ରୀ ଉପଲକ୍ଷେ ଭଉଣୀଙ୍କ ମୁହଁରେ ହସ ଭରିବାକୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ଆଉ କିଛି କିଛି ମିଶାଇ ତାଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି।
ନାଇଁ, ଆକ୍ଚୁଆଲି this was ଏଇଟା ଯେଉଁ ରୋଗ ହୁଏ, ଡାଇବେଟିସ୍ ହେଇଥିଲା ତାଙ୍କର। ଡାଇବେଟିସ୍ଟା ଯଦି ଆମର ସୁଗର ପ୍ରପର୍ କଣ୍ଟ୍ରୋଲରେ ନ ରହୁଛି, ତେଣୁ ସେ ଟାଇମ୍ରେ କ'ଣ ହୁଏ କି ଗୋଡ଼ରେ ଇନଫେକ୍ସନ୍ ହୁଏ, ଆଉ ଇନଫେକ୍ସନ୍ ହେଲା ମାନେ ତାକୁ ଆମକୁ ପ୍ରପର୍ ଆଣ୍ଟିବାୟୋଟିକ୍ କଭରେଜ୍ କରିବାକୁ ରଖିବାକୁ ପଡ଼େ। ସେଥିରେ ଯଦି କଭର୍ ନ ହେଇପାରୁଛି, ଆଣ୍ଟିବାୟୋଟିକ୍ ଠିକ୍ ନ ହେଇପାରୁଛି, ତାହେଲେ ଅଲ୍ଟିମେଟଲି ଗୋଡ଼କୁ କାଟିବାକୁ ପଡ଼େ। ତେଣୁ ଏଇଟା ତାଙ୍କର ଯେଉଁ ହେଇଥିଲା ସେଟା ଡାଇବେଟିକ୍ ଫୁଟ୍, ତାକୁ ଡାଇବେଟିକ୍ ଗ୍ୟାଙ୍ଗ୍ରିନ୍ କହନ୍ତି। ଆଉ ସେଥିପାଇଁ ତାଙ୍କୁ ଦୁଇଟା ଯାକ ଗୋଡ଼ କଟା ହେଇଥିଲା। ଆଉ ଡାଇବେଟିସ୍ଟା ଆଜିକାଲି ବହୁତ କମନ୍ ହେଇଗଲାଣି। ତେଣୁ ପ୍ରତି ଡାଇବେଟିସ୍ ରୋଗୀ ତାଙ୍କୁ ରିକ୍ୱେଷ୍ଟ କି ସେମାନେ ତାଙ୍କ ସୁଗର ଲେଭେଲଟାକୁ ପ୍ରପରଲି କଣ୍ଟ୍ରୋଲ କରି ରଖନ୍ତୁ। ଆଉ ଗୋଟେ ଖାଲି ଯେଉଁ ଫାଷ୍ଟିଂ ସୁଗର ଲୋକ ଟେଷ୍ଟ କରିଦେଉଛନ୍ତି, ମୋ ଫାଷ୍ଟିଂ, ମୁଁ ଏବେ 2 ଦିନ ଖାଇବିନି, ମୋ ସୁଗର ଫାଷ୍ଟିଂ ଠିକ୍ ଆସିଯିବ, ତା ମାନେ ନୁହେଁ କି ମୋ ଡାଇବେଟିସ୍ ନାହିଁ। ତେଣୁ ତା ସାଙ୍ଗରେ ଗୋଟେ ଗ୍ଲାଇକୋସିଲେଟେଡ୍ ହିମୋଗ୍ଲୋବିନ୍ ଆସେ, ସେଇଟା ଟେଷ୍ଟ କଲେ ଜଣାପଡ଼େ କି ତୁମର ଲାଷ୍ଟ ଗୋଟେ ବର୍ଷର ସୁଗର ଲେଭେଲ୍ କ'ଣ ଥିଲା। ତେଣୁ ପ୍ରପରଲି ଡାଇବେଟିସ୍ର ଟେଷ୍ଟ କରିକି ଚିକିତ୍ସା କଲେ ଡାଇବେଟିସ୍ର କଣ୍ଟ୍ରୋଲ ରହିଲେ ଏଇ ଦିନ ଦେଖିବାକୁ ପଡ଼ିବନି। ଆଉ ଯାହା ହଉ, ବ୍ରଦରହୁଡ଼ ଫାଉଣ୍ଡେସନକୁ ଆମେ ରିଏଲି ଥ୍ୟାଙ୍କଫୁଲ୍ କି ସେମାନେ ମୋ ମାଆଙ୍କୁ ଦୁଇଟା ଯାକ ଗୋଡ଼ ସେମାନେ ଲଗେଇକି ଦେଇଛନ୍ତି। ଆଣ୍ଡ ମୁଁ ଏଇଥିରେ ଟିକେ ଛୋଟ ପାର୍ଟ ପ୍ଲେ କରିଛି, ତେଣୁ I am very much happy. ଆଉ ଆଗକୁ ବି ଆମେ, ମୁଁ ଯେହେତୁ ବାହାରେ ରହୁଥିଲି, ମୁଁ ଫିଜିକାଲି ଆସିପାରୁନଥିଲି, କିନ୍ତୁ ଆଗକୁ ବି ଆମେ ମିଶିକି ଏମିତି କାମ କରିବୁ।
ଆଜ୍ ୟୁଜୁଆଲ୍ ଖବର ଯେମିତି ଆମ ପାଖକୁ ସବୁବେଳେ ଆସେ, ଆପଣ ଜାଣିଛନ୍ତି, ସେମିତି ଖବରଟି ଆମେ ଏଇଟା ଗଗନ ଭାଇଙ୍କ ଦ୍ୱାରା ସତ୍ୟଜିତ ସେନାପତି ଫାଉଣ୍ଡର ପାଖକୁ ଏଇଟା ଆସିଥିଲା। ଯଥାସମ୍ଭବ ସତ୍ୟଜିତ ସେନାପତି ମୋତେ କହିଥିଲେ ଯେତେ ଶୀଘ୍ର ହେବ ଏଇ ମାଉସୀଙ୍କର ସାବିତ୍ରୀ ଭିତରେ ଲଗେଇବା ପାଇଁ। ମୁଁ ମୋର ନିଜର ଏଫର୍ଟ ଦେଇ, ମୋର ସାଙ୍ଗସାଥିମାନଙ୍କ ଏଫର୍ଟ ଦେଇ ଆଉ ଭାଇଙ୍କର ହେଲ୍ପ ନେଇ ଆଜି ଏ କାମଟିକୁ ଆମେ ସାରିଛୁ। ସମୟ ନେଇଥିଲା ପାଖାପାଖି ଏଇଟା ହେଇଗଲା ଟିକେ ଦେଢ଼ ମାସ, ମୋତେ ଲାଗୁଛି ମାସେ ଦେଢ଼ ମାସର ସମୟ ନେଇଛି।
ସତ୍ୟବାନଙ୍କୁ ବଞ୍ଚାଇବା ପାଇଁ ଲଢ଼େଇ କରିଥିଲେ ସାବିତ୍ରୀ। ଏଠି ବି ସମାନ ଚିତ୍ର। ସାବିତ୍ରୀଙ୍କ ପାଇଁ ସତ୍ୟବାନ ଓ ସତ୍ୟବାନଙ୍କ ପାଇଁ ସାବିତ୍ରୀ ସାବିତ୍ରୀରେ ଦେଇଛନ୍ତି ଉପହାର। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିର୍ମଳଙ୍କ ସହ ସରୋଜ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।